ତେଣୁ ସେ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକମାନେ ଯେଉଁମାନେ ଏଇ ଯେଉଁ ଭଡ଼ା ଟ୍ୟାକ୍ସି ଚଲାଉଛନ୍ତି କିଣିକିରି ଇନଷ୍ଟଲମେଣ୍ଟରେ, ସେମାନଙ୍କ ପ୍ରତି ଟିକେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା, ଟିକେ ସମ୍ବେଦନଶୀଳ ହୋଇକରି ସେମାନଙ୍କୁ ମଧ୍ୟ ଏଇ ମାପଦଣ୍ଡ ଭିତରେ ସାମିଲ କରାଯାଉ।
ଯଦି ଗୋଟେ ଯେଉଁ କ୍ରାଇଟେରିଆ ରହିଛି, ଆମେ ଦେଖିବା ଗୋଟେ ଲୋକ ଲୋନ୍ ନେଇକି ଗୋଟେ କାର୍ କିଣିଛି, ଓଲା ଉବେର ଟ୍ୟାକ୍ସି ଚଲାଉଛି, ତ ତାକୁ ସିଏ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବାଟା ହେବ ନା ନାହିଁ?
ଶୁଣନ୍ତୁ, ରାଜ୍ୟ ସରକାର ଯେଉଁ ମାପଦଣ୍ଡ କରିଛନ୍ତି, ଗାଇଡ଼ଲାଇନ୍ କରୁଛନ୍ତି, ସେଇ ଗାଇଡ଼ଲାଇନ୍ ଅନୁସାରେ ସେ ତେବେ ବଞ୍ଚିତ ହେଉଛନ୍ତି। ସେଭଳି ଲୋକ ଯେଉଁମାନେ ସାଧାରଣ ଗରିବ ଲୋକଟିଏ, ନିମ୍ନ ମଧ୍ୟବିତ୍ତ ପରିବାର ଲୋକଟିଏ, ବ୍ୟାଙ୍କରୁ 8 ଲକ୍ଷ 10 ଲକ୍ଷ ଲୋନ୍ ନେଇକରି ଗୋଟେ କାର୍ଟେ କିଣିକିରି ଟ୍ୟାକ୍ସି କରିକି ଭଡ଼ା ଲଗେଇକିରି ଦିନକୁ 300, 400, 500 ରୋଜଗାର କରୁଛି। ମାସକୁ ମାସ ତା'ର 15,000 କି 18,000 କି 20,000 ଇନଷ୍ଟଲମେଣ୍ଟ ସୁଝୁଛି। ସୁଝିବା ପରେ ତା ରୋଜଗାର 1500 କି 3000 କି 2000 ଭିତରେ ରହୁଛି ମାସକୁ। ତେଣୁ ସେଭଳି ପରିସ୍ଥିତିରେ ସେଇ ଯେଉଁ ଲୋକଟି ଯେଉଁ ବଞ୍ଚିତ ହେଉଛି, ସେଇଟା ନିହାତି ଭାବରେ ଦୁଃଖଦାୟକ କଥା। ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରିବା, ତାଙ୍କର ଗାଇଡ଼ଲାଇନରେ ଟିକିଏ ସଂଶୋଧନ କରନ୍ତୁ। ଯେଉଁ ଗରିବ ମଧ୍ୟବିତ୍ତ ପରିବାରର ଲୋକମାନେ କମର୍ସିଆଲ ଟ୍ୟାକ୍ସି କରିକିରି ବା ଚାରି ଚକିଆ ଡାଲା ଗାଡ଼ି କରିଛନ୍ତି ଇନଷ୍ଟଲମେଣ୍ଟରେ ଆଣିକିରି ବା ଟ୍ୟାକ୍ସି କରିକି ଚଲାଉଛନ୍ତି, ଓଲା ଉବରରେ ଲଗେଇକି ଭଡ଼ା ଦୁଇ ପଇସା ପାଉଛନ୍ତି ଟ୍ରାଭେଲ୍ସରେ, ସେଇମାନଙ୍କୁ ଅନ୍ତତଃ କନସିଡ଼ର କରାଯାଉ। ଯେଉଁମାନେ ଚାରି ପାଞ୍ଚଟା ଗାଡ଼ି କରୁଛନ୍ତି, ଯେଉଁମାନଙ୍କର ଅନ୍ତତଃ କରାଯାଉ। ଗୋଟିଏ ଗାଡ଼ି ଲୋନ୍ରେ ନେଇଥିବା ଲୋକକୁ ଆଟଲିଷ୍ଟ ଅନ୍ତତଃ ସରକାର ଟିକେ ଚିନ୍ତା କରନ୍ତୁ, କାରଣ ସେମାନଙ୍କ ପରିବାର ନିହାତି ସ୍ୱଚ୍ଛଳ ନୁହନ୍ତି। କାରଣ ସେମାନଙ୍କର କେଉଁ ମାସରେ ରୋଜଗାର 2000 ହେଉଛି, ସବୁ ଇନଷ୍ଟଲମେଣ୍ଟ ସୁଝିଲା ପରେ 10,000 ରୋଜଗାର ରହୁଛି କି 15,000 ରହୁଛି, କି କେଉଁ ମାସରେ 20,000 ରହୁଛି। ଅସ୍ଥିରତା, ତାଙ୍କ ରୋଜଗାର ଅସ୍ଥିର। ତେଣୁ ସେ ନିମ୍ନ ମଧ୍ୟବିତ୍ତ ପରିବାର ଲୋକମାନେ ଯେଉଁମାନେ ଏଇ ଯେଉଁ ଭଡ଼ା ଟ୍ୟାକ୍ସି ଚଲାଉଛନ୍ତି କିଣିକିରି ଇନଷ୍ଟଲମେଣ୍ଟରେ, ସେମାନଙ୍କ ପ୍ରତି ଟିକେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା, ଟିକେ ସମ୍ବେଦନଶୀଳ ହୋଇକରି ସେମାନଙ୍କୁ ମଧ୍ୟ ଏଇ ମାପଦଣ୍ଡ ଭିତରେ ସାମିଲ କରାଯାଉ।